ଦର୍ଶକ ବନ୍ଧୁ, ଆମ ଦୁନିଆ ରହସ୍ୟର ଗନ୍ତାଘର। ସମୟ ଅନୁସାରେ ଆମକୁ ଧୀରେ ଧୀରେ ଦୁନିଆର ରହସ୍ୟ ବିଷୟରେ ଜାଣିବାକୁ ମିଳୁଛି। ଆଉ ଦୁନିଆର ସବୁଠାରୁ ରହସ୍ୟମୟୀ ଜାଗା ମଧ୍ୟରୁ ମହେଞ୍ଜୋଦାରୋ ଅନ୍ୟତମ। ଗୋଟିଏ ଏମିତି ସହର ଯାହାର ଲିପିକୁ ଆଜି ପର୍ଯ୍ୟନ୍ତ ନା କିଏ ପଢ଼ିପାରିଛି ଆଉ ନା ହିଁ ଏହି ସହର ଏବଂ ଲୋକ କୁଆଡ଼େ ଉଭାନ ହୋଇଯିବାର କୌଣସି ପ୍ରମାଣ ମିଳିଛି, ଯାହାର ଯୋଜନା, ବାସ୍ତୁକଳା ଓ ଜଳ ନିଷ୍କାସନ କରିବା ପ୍ରଣାଳୀ ଆଦି ବିଲକୁଲ ଆଜିକା ଆଧୁନିକ ଯୁଗ ଭଳି ଥିଲା। ଆସନ୍ତୁ ଏହି ପୁରାତନ ସହର ସମ୍ବନ୍ଧରେ ଅଧିକ କିଛି ଜାଣିବା।
ମହେନଞ୍ଜୋ-ଦାରୋ ବିଶ୍ୱର ସବୁଠାରୁ ପୁରାତନ କିନ୍ତୁ ଆଧୁନିକ ସୁବିଧା ଥିବା ସହର ଥିଲା, ଯେତେବେଳେ ଲୋକଙ୍କୁ ଜଣା ବି ନଥିଲା ଖାଇବା ପଦାର୍ଥ କାହାକୁ କୁହାଯାଏ। ସେତେବେଳେ ସେଠାକାର ଲୋକେ ସହର ନିର୍ମାଣ କରି ଇଟାରେ ତିଆରି ହେଉଥିବା ଘରେ ରହୁଥିଲେ। ତେବେ ଦୀର୍ଘ 4600 ବର୍ଷ ପୂର୍ବେ ଏତେ ଆଧୁନିକ ପ୍ରଣାଳୀରେ ସହର ତିଆରି କରିବା ଏକ ଅସମ୍ଭବ କାର୍ଯ୍ୟ, କିନ୍ତୁ ଏହା ସେତେବେଳେ ତିଆରି ହୋଇଛି। ମହେନଞ୍ଜୋ-ଦାରୋ 1947 ମସିହା ପୂର୍ବରୁ ଭାରତରେ ହିଁ ଥିଲା, କିନ୍ତୁ ସ୍ୱାଧୀନତା ପରେ ଏହା ପାକିସ୍ତାନରେ ଅଛି। ଏହା ପାକିସ୍ତାନର ନରକାନ ଜିଲ୍ଲାର ସିନ୍ଧୁ ନଦୀର ପାର୍ଶ୍ୱରେ ଅବସ୍ଥିତ। ଏହି ସହରକୁ 1922 ମସିହାରେ ପ୍ରଥମେ ଖୋଜି ବାହାର କରିଥିଲେ ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ ଆର୍.ଡି. ବାନାର୍ଜୀ। ଏହାପରେ ଧୀରେ ଧୀରେ ଏଠୁ ଆବିଷ୍କାର ହୋଇଥିଲା ବାସନ, ଖେଳନା, ହାଣ୍ଡି, ମୂର୍ତ୍ତି, ବଂଶୀ, ସୁରେଇ, ଗହଣା, ଦୀପ, ସୁଇମିଂ ପୁଲ, ଶୌଚାଳୟ, କୂଅ ଏମିତି ଅନେକ ଘରୋଇ ଜିନିଷ। ତେବେ ସେଠାକାର ଜମିକୁ ଖୋଳିବା ସମୟରେ ଏମିତି କିଛି ଜିନିଷ ମିଳିଛି, ଯାହାକୁ ଦେଖି ଜାଣି ହେଉଛି କି ସେବେକାର ଲୋକେ ଚାଷ କରୁଥିଲେ। ସେମାନେ ମୁଖ୍ୟତଃ ଗହମ ଏବଂ ବାଜରା ଚାଷ କରି ପେଟ ପୋଷୁଥିଲେ। ଏଥିରୁ ଏହା ମଧ୍ୟ ଜଣାଯାଇଛି କି ଏହି ସଭ୍ୟତାରେ ନା କିଏ ଶାସନ କରୁଥିଲେ ଆଉ ନା ହିଁ ସେଠାରେ କୌଣସି ଦେବାଦେବୀଙ୍କ ମନ୍ଦିର ଥିଲା। କିନ୍ତୁ ପ୍ରତ୍ନତତ୍ତ୍ୱବିତ୍ଙ୍କୁ ସେଠାରେ କିଛି ମୂର୍ତ୍ତି ମିଳିଛି, ଯାହାକି ଭୂଦେବୀଙ୍କର ଥିଲା। ଏହାର ଅର୍ଥ ସେମାନେ ପ୍ରକୃତିକୁ ହିଁ ପୂଜା କରୁଥିଲେ। ଏହିସବୁ କଥା ଜାଣିଲା ପରେ ମଧ୍ୟ ଏବେ ବି ଇତିହାସକାରମାନେ ଜାଣିପାରିନାହାନ୍ତି କି ଏହି ସହର କେମିତି ବିଲୁପ୍ତ ହୋଇଗଲା, କୌଣସି ପ୍ରାକୃତିକ କାରଣ ଥିଲା ନା ଆଉ କିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।